ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଓଡ଼ିଶା ଉପକୂଳ ଦେଇ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ଅମ୍ଫାନ। ଦୀର୍ଘ ହାତିଆ ମଝିରେ ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା। 160 କିଲୋମିଟର ବେଗରେ ସୁନ୍ଦରବନରେ ମାଡ଼। ଓଡ଼ିଶା ଉପକୂଳରେ ସର୍ବାଧିକ 106 କିଲୋମିଟର ବେଗରେ ବୋହିଲା ପବନ। ରାଜ୍ୟର ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି। କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଘର ଉପରେ ପଡ଼ିଲା ଗଛ, ଉଡ଼ିଗଲା ଚାଳ ଛପର ଘର। ଓଡ଼ିଶା ଉପକୂଳ ଦେଇ ବାତ୍ୟା ଗତି କରୁଥିବା ବେଳେ ମାଡ଼ି ଆସିଲା 15 ଫୁଟିଆ ଜୁଆର। ରାଜନଗରରେ ପାଣିରେ ବୁଡ଼ିଲା ଗାଁ। କେନ୍ଦ୍ରାପଡ଼ା ପାଟକୁରାରେ ଲୁଣାବନ୍ଧ ଡେଇଁ ଗାଁ ଭିତରକୁ ମାଡ଼ି ଆସିଲା ପାଣି। ବାତ୍ୟାର ତୀବ୍ର ଗତି ଭିତରେ ସାହସର ସହ ଖବର ସଂଗ୍ରହ କରୁଥିଲେ କନକ ନ୍ୟୁଜ୍ ପ୍ରତିନିଧି। ଝଡ଼ ମୁହଁରୁ ପହଞ୍ଚାଉଥିଲେ ପ୍ରତି ମୁହୂର୍ତ୍ତର ଖବର। ଗଞ୍ଜାମରୁ ପଶ୍ଚିମବଙ୍ଗର ଦୀଘା ଯାଏ ସଜାଗ ଥିଲେ ଆମ ରିପୋର୍ଟର। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1000 ପାର। ଆଜି ଗୋଟିଏ ଦିନରେ 85 ଆକ୍ରାନ୍ତ। ବୌଦ୍ଧରେ ସର୍ବାଧିକ ସଂକ୍ରମଣ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଲେ 36 ଜଣ। ଝଡ଼ ଭିତରେ ନୂଆ ଜୀବନ। ବାତ୍ୟା ବେଳେ ଦମକଳ ଗାଡ଼ି ଭିତରେ ଜନ୍ମ ନେଲା ଶିଶୁ କନ୍ୟା। କେନ୍ଦ୍ରାପଡ଼ା ଜଅଁରାରେ ରାସ୍ତାରେ ଗଛ ପଡ଼ିଯିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 22ଟି ଗଛ କାଟି ଦମକଳ ଗାଡ଼ିରେ ହସ୍ପିଟାଲ ନେଉଥିଲେ ଅଗ୍ନିଶମ କର୍ମଚାରୀ। ସତ ହେଲା ସାଇକ୍ଲୋନ ମ୍ୟାନଙ୍କ ପୂର୍ବାନୁମାନ। ସଠିକ ପୂର୍ବାନୁମାନ କରିବାରେ ସମସ୍ତଙ୍କଠାରୁ ଆଗରେ ରହିଲେ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଠିକଣା ସମୟରେ ଦିଗ ବଦଳାଇ ଆଗକୁ ମାଡୁଥିଲା ଅମ୍ଫାନ। ସଠିକ ସମୟରେ ସୁନ୍ଦରବନରେ ହେଲା ମାଡ଼। ପଶ୍ଚିମବଙ୍ଗର ରକ୍ଷା କବଚ ପାଲଟିଛି ବିରାଟ ହେନ୍ତାଳ ଜଙ୍ଗଲ ସୁନ୍ଦରବନ। ମହାବାତ୍ୟା ପରି ବିପତ୍ତିରେ କରୁଛି ରକ୍ଷା। ପ୍ରକୃତିର ରକ୍ଷା କବଚ ନେଇ ଦେଖନ୍ତୁ କନକ ନ୍ୟୁଜ୍ ସ୍ପେଶାଲ ରିପୋର୍ଟ।